ଡେଇଁକା ପାଣିକୁ ପଶିଗଲେ ଆଉ ଦୁଇଟା ମାଛ ଦେବା। ବହୁତ ଛୋଟିଆ ଛୋଟିଆ ଅଛନ୍ତି, ପୋଡ଼ିଲା ବେଳକୁ ମାନେ ପୋଡ଼ି ଯାଇଥିବ ଦୁଇଟା ସାରା ମାଛ, ଖାଇତେ ବି ମିଳିବ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଜି 10:30ରେ ବିଲକୁ ଯାଇଥିଲୁ ଆଉ ବିଲରେ ଦୁଇଟା ପଟାଳ ତିଆରି କରିକି ଆସିଛୁ। ଆଉ ବାପା ଆମର ବିହନ ସବୁ ଗଜା କରିଛନ୍ତି। ଆଜି ସବୁ ଗଜା ହେଇଗଲା ବିହନ ଆଉ ବୁରାରେ ପୁରଉଛନ୍ତି। ମୁଁ ଭାତ ଖାଇକି ରେଡ଼ି ହେମି, ବିହନ ବୁରା ନେଇକି ଯିବା ଆଉ ପଟାଳି ଦୁଇଟାର ବୁଣିକି ଆସିବା। ଆଉ ଆଗର ଯେଉଁ ବିହନଗା ବୁଣିଥିଲୁ, ସେଇ ବିହନଗା ଯେଉଁଦିନ ପକେଇଲୁ ସେଇଦିନ ବର୍ଷା ହେଲା, ସବୁ ଗୋଟେ ଗୋଟେ ଜାଗାର ମାନେ ପତଳା ହେଇଗଲା ଆଉ ମାଟିର ତୁପିଗଲା, ସେଥିପାଇଁ ପତଳା ପତଳା ବାହାରିଛି। ଯେତିକ ବି ଆମର ବିଲ ଅଛି ସେତିକ ବିଲର ତଳା ହେବନି, ସେଥିପାଇଁ ଆଉ ଥରେ ବିହନ ଗଜା କରିକି ଆଉ ଆଜି ବୁଣିତେ ଯିବା। ହାତ ଧୋଇକି ଆସିଲୁ, ଏଇନା ଭାତ ଖାଇବା, ପଖାଳ ଭାତ। ଆଉ ସକାଳର ତରକାରୀ ଥିଲା, ଆଳୁ ଭେଣ୍ଡି ଭଜା ହେଇଛି। ଭାତ ଖାଇକି ରେଡ଼ି ହେଇଗଲୁ ଆଉ ବିହନ ବୁରା ବି ବାହାରକୁ କାଢ଼ିଲେ, ଗାଧେଇକି ବିଲକୁ ଯିବା। ଆଉ ଧ୍ରୁବ ଆମର ସେଇଠି ବାଲ୍ଟି ଗୋଟେ ଧରିଛି ଆଉ ଗହଣା ଗୋଟେ ଧରିଛନ୍ତି। ଫାଇନାଲି ବିଲକୁ ପହଞ୍ଚିଗଲୁ ଆଉ ଆମ ଧ୍ରୁବ ବୁରାଟା ଖୋଲୁଛନ୍ତି। ଖୋଲି ସାରିଲୁ ଓ ତେରେ। ଆଉ ଏଇନା ବାଲ୍ଟିର ଢାଳିବା ବିହନ ଆଉ ଗହଣୀର। ଆଉ ଏ ଦୁଇଟା ପଟାଳି ତିଆରି କରୁଛୁ, ଏ ଦୁଇଟା ପଟାଳିର ବିହନ ବୁଣିବା।
ହଁ, ବର୍ତ୍ତମାନ ଦେଖିପାରୁଛନ୍ତି ମୋ ଭାଇ ବିଲରେ ଧାନ ବୁଣୁଛନ୍ତି। ପଟା ଏଇଟା ସକାଳେ ଆସିକି ତିଆରି କରିଥିଲେ, ସେଟା ଶୁଖିଗଲା। ହଁ, ଏଇନା ଧାନକା ଭଲ କି ମାନେ ମାଟିରେ ପଶୁନାହିଁ, ଉପରେ ରହିଯାଉଛି। ପାରାକା ଖାଇବା ପାଇଁ ସୁବିଧା ହେଇଛି, ପୁରା ଉପରେ ରହିଯାଉଛି। ଗଜା ହେଇଛି ଆର ଗାତ ସବୁ ଗଜା ହେଇନଥିଲା, ଆଉ ଯେଉଁଦିନ ପକା ହେଲା ସେଇଦିନ ବର୍ଷା ପକେଇଥିଲା, ଭଲ କି ହେଲାନି, ବହୁତ ମାନେ ପତଳା ବାହାରିଛି। ବର୍ଷା ହବ ନା କି ବର୍ଷା ପାଗ ଉଠେଇଛି ଆଜି। ବର୍ଷା ଧର ହବ ନା, ତଳା ବୁଣୁଛେ ମାନେ କ'ଣ ବିହନ ବୁଣୁଛେ, ବେକାର ହେଇଯିବ, ଭାସିଯିବ। ବର୍ତ୍ତମାନ ଆମର ଭିଡ଼ିଓ ଚାଲିଛି, not.
ମାଛ ନବୁ, ଆସ ମାଛ।
ପାଣିରେ ଜୋକ ଗୋଟେ ପହଁରୁଛି, ବହୁତ ବଢିଆ ଦେଖାଯାଉଛି। ଆକାଶରେ ଚଢ଼େଇ ମାନେ ଧାଡ଼ି କରିକି ଉଡୁଛନ୍ତି, ପୁରା ବଢିଆ ଦେଖାଯାଉଛନ୍ତି।
ଆମ ଭାଇ ସେଠି ଏଠି ବିଲରେ ବିହନ ବୁଣୁଥିଲେ, ସେଇଠି ମାଛ ଦେଖୁଛନ୍ତି। ହଁ, ବୁଣି ସାରିଲେ ସେଠି ମାଛ। କି ମାଛ ଏ ଯାଉଛୁ ତ କହିମି ଆଉ ଚାଲ ନା, ମୁଁ ବି ଚାଲିଛି। କେହି ଅନେଇବନି ହେଲା ଚାରିଆଡ଼ର, ମୁଁ ଭିଡ଼ିଓ ବନଉଛି। ଇଆଡ଼େ ଭାଇ ମାଛ ଧରୁଛନ୍ତି, ଦେଖିବା। ମୁଁ ତ ବିଲକୁ ପଶିବିନି, ମୋର ଗୋଡ଼ କାଟି ଯାଇଛି। ଏଇଆଡ଼େ ଧରୁଛନ୍ତି ଭାଇ ମାଛ ଧରୁଛନ୍ତି। ମାଛ କି ମାଛ, କି ମାଛ କା ଭାଇ, କି ମାଛ? କରାଣ୍ଡି ନା କେରାଣ୍ଡି? କରାଣ୍ଡି ମାଛ। ଆଉ ବିଲକୁ ପଳେଇ ଆସୁଛନ୍ତି, ବହୁତ ଜୋର ବର୍ଷା ହେଇଥିଲା ଆଗରୁ, ସେ ବର୍ଷାରେ ବୋଧେ ଆସିଛନ୍ତି। ଆଉ ମାଛ ଆଣ ମାଛ। ହଉ ଭାଇ ଦେଖେଇବେ।
ପଟାଳିରେ ବିହନ ବୁଣି ସାରିଲୁ ଆଉ ଆମର ଭାଇ ତା ବାଲ୍ଟିର ବିହନ ସରିନି, ବୁଣି ସାରିଲେ ସରିଯିବ। ହଁ, ଏଇ ତଳା ଖିଆଟା ଦେଖିପାରୁଛନ୍ତି, ପତଳା ପତଳା ତଳା ବାହାରିଛି। ଆଉ ଏଇଠି ମାଛ ହେଇଛନ୍ତି, ଦୁଇଟା ତିନିଟା ମାଛ ଧରିଲେ, ଦେଖାଉଛି ଆପଣମାନଙ୍କୁ। ହଁ, ଦୁଇଟା ଧରିଛି ହେଇ, ଆରେ ଗୋଟେ ଏଇଟା ଦେଖିପାରୁଛନ୍ତି ହେଇ ଆଚ୍ଛା ମାଛ ଧରିছে, ଦେଖିପାରୁଛନ୍ତି ହେଇ, ଏଇଠି ଦୁଇଟା ମାଛ ଧରିছে। ଆଉ ଏଇଠି ଗୋଟେ ହେଇ, ଏଇଠି ଗୋଟେ ଅଛି। ଆଉ ଧ୍ରୁବ ନବୁ ମାଛ ପୋଡ଼ିକି ଖାଇବୁ। ହଁ, ଆମ ଧ୍ରୁବ କହୁଛି ତଳାଖିଆରେ ଟିକେ 4-5 ଦିନ ଛାଡ଼ିଦେ, ବଢ଼ିନେ ଖଡ଼ା ନେଇକି ଦେଇକି ମାଛ ଧରିବ। ତିନିଟା ମାଛ ଧରିଛୁ, ଆଉ ଗୋଟେ ଧରିଥିଲୁ ପୁଚକି ଗଲା, ଏପଟେ ପଶିଗଲା। ଆଉ ଯେତକ ବି ସେଇଠି ସେ କାଠ ଉପରେ ଜରି ଅଛି, ସେଇ କାଠ ଜରି ଆଣିକି ଆମର ଏଇଠି ପୋତିବା। ଆଉ ନ ପୋତିଲେ ପାରା ଚଢ଼େଇ ଖାଇତେ ସୁବିଧା ହେଇଯିବ ବିହନ। ଆଉ ପବନ ହେଲେ ଫଟ ଫଟ ହେଇକି ଉଡ଼ିବ, ଡରିଯିବେ, ଉଡ଼ିଯିବେ ନା କ'ଣ କହୁଛୁ ଧ୍ରୁବ?
କହୁଛି ଯେ ଆଉ ଗୋଟେ କଥା କହୁନୁ।
କ'ଣ?
ଲୋକମାନଙ୍କର ତାଙ୍କ ଧାନ ରୁଆ ସରିଗଲା, ଆମର ବିହନ ବୁଣା ହଉଛି।
ଓହୋ, ହଁ।
ଆମର ବୁଣିଥିଲେ।
ଲୋକମାନେ ସେପଟେ ଦେଖିପାରୁଛନ୍ତି, ତାଙ୍କର ରୋଇ ସାରିଲେ। ମୋ ବିଲ ପାଖ ବିଲ ବି କାଦ କରିଛନ୍ତି ଏପଟେ ହେଇ ତାଙ୍କର କାଲିକି ରୋଇବେ, ଆଉ ଆମର ଆଜି ବିହନ ବୁଣୁଛୁ। ମାନେ ସମସ୍ତେ ଅନେଇଛନ୍ତି ରାସ୍ତାର ବାହାରିକି ଯେତିକ ବି ଲୋକ ମାନେ ବିଲରେ କାମ କରୁଥିଲେ, ସେ ଲୋକମାନେ ସମସ୍ତେ ଆମକୁ ଅନେଇଛନ୍ତି, କହୁଛନ୍ତି ତଳା ରୁଆ ଚାଲିଛି ଏଇନା, ସେମାନେ ବିହନ ପକାଉଛନ୍ତି, କେତେବେଳେ ରୋଇବେ ତାର ତାଙ୍କର ମାନେ ବିହନ ଆଜି ବୁଣୁଛନ୍ତି, ଆଉ 15-20 ଦିନ ତାଙ୍କର ତଳା ହେବ। ତଳା ହେଲେ ଆମେ ରୋଇଲା ବେଳକୁ ତାଙ୍କର ସବୁ ସବୁଜ ହେଇଯାଇଥିବ, ଯେତିକ ବି ତାଙ୍କର ରୋଉଛନ୍ତି ବିଲର। ସେଥିପାଇଁ ହସୁଛନ୍ତି ସମସ୍ତେ। ମାଛ ବାହାର ହେଲେ ଆହୁରି ମାଛ ଥିବେ, ଆହୁରି ଯଦି କାଲି ନହେଲେ ପରଦିନ ବଡ଼ ଜୋର ବର୍ଷା ହେବ, ଆହୁରି ବଡ଼ ବଡ଼ ମାଛ ହେବେ। ଆଉ ଏଇଟା ତ ହେଇ ଛୋଟିଆ ଛୋଟିଆ ଭଲକି ବଢ଼ି ନାହାନ୍ତି। ପ୍ରଥମ ଥର ପାଇଁ ତଳା କିଆରିର ଏ ବର୍ଷ ମାଛ ପାଇଲି ତିନିଟା। ତ ଡେଇଁ ଡେଇଁକା ପାଣିକୁ ପଶିଗଲେ, ଆଉ ଦୁଇଟା ମାଛ ଦେବା। ବହୁତ ଛୋଟିଆ ଛୋଟିଆ ଅଛନ୍ତି, ପୋଡ଼ିଲା ବେଳକୁ ମାନେ ପୋଡ଼ି ଯାଇଥିବ ଦୁଇଟା ସାରା ମାଛ, ଖାଇତେ ବି ମିଳିବନି। ସେଥିପାଇଁ ଏଇ ମାଛ ଆଉ ଟିକେ ବଢ଼ିଯାଆନ୍ତି, ଆଉ ଏଇନା ଛାଡ଼ିଦେବା ବିଲରୁ।
ଦେଖ, ପହଁରିଲେ ନା ଡମ୍ବଲ ହେଇଗଲା।
ଡମ୍ବଲ ଏଇଟା କହୁଛି ମୁଁ ମରିମି, ଆଉ ବଞ୍ଚିବିନି। ବହୁତ ସମୟ ବାହାରେ ରଖିଲି ନା, ନିଶ୍ୱାସ ନେଇ ତ କଷ୍ଟ, ତଥାପି ବଞ୍ଚିଯିବ। ଏଇଟା ଭାସି ଯାଉଛି, ଡୁବିଗଲା, ବଞ୍ଚିଗଲା। ଏଇନା ଘରକୁ ଯିବା। ଆମ ଧ୍ରୁବ ହାଏ ଆଗୁଆ ବାହାରିছে, ମାନେ ଘରକୁ ଯିବା, ସନ୍ଧ୍ୟା ହେଇଗଲା, ସାପ ବାହାରିବେ, ଗୋଡ଼ର କାମୁଡ଼ିବ, ସେଇ ଡରରେ ଆମ ଧ୍ରୁବ ଜଲ୍ଦି ଜଲ୍ଦି କହୁଛୁ ଘରକୁ ଯିବା। ଘରୁ ବାହାରିକି ଆସିଥିଲୁ 5ଟା 15ରେ, ଏଇନା 6ଟା 14ରେ ଘରକୁ ଯାଉଛୁ। ଭିଡ଼ିଓ କରୁଛୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.